କେଉଁ ଦେଶକୁ ନୀଳ ନଦୀର ଦାନ କୁହାଯାଏ? ଉତ୍ତର, ମିଶର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଉଦୟର ଦେଶ କାହାକୁ କୁହାଯାଏ? ଉତ୍ତର, ଜାପାନ। ପରବର୍ତ୍ତୀ ପ୍ରଶ୍ନ, କର୍ପୂର ଦ୍ୱୀପ କାହାକୁ କୁହାଯାଏ? ଉତ୍ତର, ତାଇୱାନ। ପରବର୍ତ୍ତୀ ପ୍ରଶ୍ନ, ପାଗୋଡ଼ା ଦେଶ କାହାକୁ କୁହାଯାଏ? ଉତ୍ତର, ବ୍ରହ୍ମ ଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ଧଳା ହାତୀର ଦେଶ କୁହାଯାଏ? ଉତ୍ତର, ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଲବଙ୍ଗ ଦ୍ୱୀପ କୁହାଯାଏ? ଉତ୍ତର, ଜାଞ୍ଜିବର। ପରବର୍ତ୍ତୀ ପ୍ରଶ୍ନ, ଗୋଲାପ ଫୁଲର ଦେଶ କାହାକୁ କୁହାଯାଏ? ଉତ୍ତର, ବୁଲଗେରିଆ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱୀପ ମହାଦେଶ କାହାକୁ କୁହାଯାଏ? ଉତ୍ତର, ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ତାରକା ଦେଶ କୁହାଯାଏ? ଉତ୍ତର, ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କଫି ଘର କାହାକୁ କୁହାଯାଏ? ଉତ୍ତର, ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, ବହୁଦ୍ୱୀପର ଦେଶ କାହାକୁ କୁହାଯାଏ? ଉତ୍ତର, ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଛାତ କାହାକୁ କୁହାଯାଏ? ଉତ୍ତର, ପାମିର ମାଳଭୂମି। ପରବର୍ତ୍ତୀ ପ୍ରଶ୍ନ, ଗୋପାଳନର ଦେଶ କାହାକୁ କୁହାଯାଏ? ଉତ୍ତର, ଡେନମାର୍କ। ପରବର୍ତ୍ତୀ ପ୍ରଶ୍ନ, ଇଗଲର ଦେଶ କାହାକୁ କୁହାଯାଏ? ଉତ୍ତର, ଆଲବେନିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ପ୍ରାଚ୍ୟର ଉଦ୍ୟାନ କୁହାଯାଏ? ଉତ୍ତର, ଜାଭା। ପରବର୍ତ୍ତୀ ପ୍ରଶ୍ନ, ନଦୀବିହୀନ ରାଷ୍ଟ୍ର କାହାକୁ କୁହାଯାଏ? ଉତ୍ତର, ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ, ଖଜୁରୀ କଳିର ଦେଶ କାହାକୁ କୁହାଯାଏ? ଉତ୍ତର, ଆରବ। ପରବର୍ତ୍ତୀ ପ୍ରଶ୍ନ, ତାଳ ତେଲର ଦେଶ କାହାକୁ କୁହାଯାଏ? ଉତ୍ତର, ନାଇଜେରିଆ। ପରବର୍ତ୍ତୀ ପ୍ରଶ୍ନ, ସପ୍ତ ପାହାଡ଼ର ଦେଶ କାହାକୁ କୁହାଯାଏ? ଉତ୍ତର, ରୋମ। ପରବର୍ତ୍ତୀ ପ୍ରଶ୍ନ, ଶୀତଳ ମରୁଭୂମିର ଓଟ କାହାକୁ କୁହାଯାଏ? ଉତ୍ତର, ବଲଗା ହରିଣ। ପରବର୍ତ୍ତୀ ପ୍ରଶ୍ନ, ମର୍କିତ ମଣିର ଦ୍ୱୀପ କାହାକୁ କୁହାଯାଏ? ଉତ୍ତର, ଆୟାରଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ୟୁରୋପର ଫଳ ବଗିଚା କାହାକୁ କୁହାଯାଏ? ଉତ୍ତର, ଇଟାଲୀ। ପରବର୍ତ୍ତୀ ପ୍ରଶ୍ନ, ନିଶୀଥ ସୂର୍ଯ୍ୟର ଦେଶ କାହାକୁ କୁହାଯାଏ? ଉତ୍ତର, ନରୱେ। ପରବର୍ତ୍ତୀ ପ୍ରଶ୍ନ, ମରୁଭୂମିର ଜାହାଜ କାହାକୁ କୁହାଯାଏ? ଉତ୍ତର, ଓଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଉତ୍ତର, ଦାରିଙ୍ଗବାଡ଼ି।
Subscribe now and press the bell icon. Never miss an update.